ହେଉଛି ଫକୀରମୋହନ ପ୍ରଧାନ, 14 ପାଟଣା କମିଟିର ମୁଁ ଜଣେ ସଭ୍ୟ। ଆମର ଏ ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ ପରେ ଏଇଟା ହେଉଛି ଉତ୍କଳ ଭଉଁରୀ। ଉତ୍କଳ ଭଉଁରୀ ଆମର ଏ ପରମ୍ପରା ପ୍ରାୟ 200 ବର୍ଷ ତଳର। ଏଠି ଆମର ଯେଉଁ ପ୍ରସେସନ ଆସେ ଛଅଟି ବାଣ ଏବଂ ବାଣ ହେଉଛି ଛଅଟି ବାଣ। ବାଣ ଏ ବର୍ଷ ପ୍ରଶାସନ ମନା କରିଥିବାରୁ ଏ ବର୍ଷ ପାରମ୍ପରିକ ଅନୁସାରେ ଯାହା ଟିକେ ମନ୍ଦିର ପାଖରେ ବାବା କେଦାରେଶ୍ୱରଙ୍କ ପାଖରେ ଯାହା ହେଲା। ବର୍ତ୍ତମାନ ଆମର ଗୋଟେ ଦିନ ରାମଲୀଳା ହେଇଥିଲା ଲୋକାଲ, ଆଜି ହେଉଛି ରାମନାଟକ, ଆହୁରି 3 ଦିନ ଆମର ଅପେରା ହେବ। ତେଣୁ ଭଲ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି ପ୍ରଭୁ କେଦାରେଶ୍ୱରଙ୍କ ଦୟାରୁ। ଆଉ ଯାହା ଚାଲିଛି ଅନୁଷ୍ଠାନ ସବୁ ଠିକ୍ ଚାଲିଛି। ଆଉ ଏ ବର୍ଷ ପୋଲିସ ବାଲା ଏବଂ ପ୍ରଶାସନ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି, ଶାନ୍ତି ଶୃଙ୍ଖଳାରେ ପର୍ଯ୍ୟନ୍ତ ଚାଲିଛି।
କେତେ ବର୍ଷରେ ଅନୁଷ୍ଠାନ ପାଳନ?
200 ବର୍ଷ ହେବ।
କେମିତି କ'ଣ ପାଳନ କରାଯାଏ?
ଭଲ ଭାବରେ ଚାଲିଛି। ଏମିତି ଆମ ପରମ୍ପରା। ପ୍ରଥମେ ହେଉଛି ଛଅଟି ବାଡ଼ର ପ୍ରସେସନ, ତାପରେ ଛଅଟି ବାଡ଼ର ବାଣ ହୁଏ। ବାଣ ଏ ବର୍ଷ ଖୋର୍ଦ୍ଧା ଜିଲ୍ଲାକୁ ବ୍ୟାନ୍ କରାଯାଇଛି, ତେଣୁ ବାଣ ଆମର ହେଇପାରିଲାନି। କେବଳ ପରମ୍ପରା ରଖିବା ପାଇଁ ବାବା କେଦାରେଶ୍ୱରଙ୍କ ଠାକୁରେ ଆମର କେବଳ କିଛି କୁମ୍ପି ଫୁଟିଥିଲା ପ୍ରଶାସନକୁ ନେଇକି। ତାପରେ ଅପେରା ହେଉଛି, ଆଉ ଅପେରାଟା ବଢ଼େଇ ଦିଆଯାଇଛି।
Thank you. କୁହନ୍ତୁ।